ନିର୍ବାଚନ ମଇଦାନକୁ ଓହ୍ଲାଇବେ ବୈଜ୍ଞାନିକ। ଜନତାଙ୍କ ମଧ୍ୟରେ ରବୀନ୍ଦ୍ରଙ୍କୁ ନେଇ କ୍ରେଜ୍। ରବୀନ୍ଦ୍ର ବି ସଂଗଠନ ସୁଦୃଢ଼ କରିବା ସହ ହେଲେଣି ଲୋକାଦୃତ। ନିର୍ବାଚନ ଯେତିକି ପାଖଉଛି, ଟିକେଟ୍ ଆଶାୟୀଙ୍କୁ ନେଇ ଚର୍ଚ୍ଚା ସେତିକି ଜୋର ଧରୁଛି। ତେବେ ରାଜ୍ୟରେ ରାଜନୈତିକ ଦୃଷ୍ଟିରୁ ଗୁରୁତ୍ୱ ବହନ କରୁଥିବା ଯାଜପୁର ଲୋକସଭା ଆସନ ହାତେଇବାକୁ ସବୁ ଦଳ ଲଗାଇ ଦେଇଛନ୍ତି ଜୋର। ଯଦି ଇତିହାସକୁ ଦେଖିବା, ଯାଜପୁର ବିଜେଡି ଗଡ଼ ହୋଇ ରହିସାରିଛି। 2019 ନିର୍ବାଚନରେ ବିଜେଡିରୁ ଶର୍ମିଷ୍ଠା ସେଠୀ, ବିଜେପିରୁ ଅମିୟ ମଲ୍ଲିକ ଓ କଂଗ୍ରେସରୁ ମାନସ ଜେନା ମଇଦାନକୁ ଓହ୍ଲାଇଥିବା ବେଳେ ଏହି ପ୍ରମୁଖ ଲଢ଼େଇରେ ବାଜି ମାରିଥିଲେ ଶର୍ମିଷ୍ଠା ସେଠୀ। ଭାରତୀୟ ଜନତା ପାର୍ଟି ଦୁଇଥର ଅମିୟଙ୍କୁ ଭରସା କରିଥିଲେ ମଧ୍ୟ ନିରାଶ ହୋଇଥିଲା ବିଜେପି। ତେଣୁ ଆଗାମୀ ନିର୍ବାଚନରେ ଏହି ଆସନ ନିଜ କବ୍ଜାକୁ ନେବାକୁ ବିଜେପି ଦେବ ନୂଆ ମୁହଁ। ହେଲେ ଅମିୟ ଏବେ ମଧ୍ୟ ଟିକେଟକୁ ଆଖେଇ ବସିଛନ୍ତି। ତେବେ ବିଜେପି ଯାଜପୁର ସଂସଦୀୟ କ୍ଷେତ୍ର ଟିକେଟ ଲବିରେ ସବୁଠୁ ଆଗରେ ଅଛନ୍ତି ଜାତୀୟ ସୂଚନା କେନ୍ଦ୍ର ବା ଏନ୍ଆଇସିର ପୂର୍ବତନ ଡାଇରେକ୍ଟର ଡକ୍ଟର ରବୀନ୍ଦ୍ର ନାରାୟଣ ବେହେରା। ରସଲପୁର ବ୍ଲକ ରାଜେନ୍ଦ୍ରପୁର ପଞ୍ଚାୟତରେ ଜନ୍ମିତ ରବୀନ୍ଦ୍ର ଜଣେ ଅବସରପ୍ରାପ୍ତ ବୈଜ୍ଞାନିକ। ଉତ୍କଳ ବିଶ୍ୱବିଦ୍ୟାଳୟରୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ପିଏଚ୍ଡି କରିବା ପରେ ଜାତୀୟ ସୂଚନା କେନ୍ଦ୍ରରେ 1988 ମସିହାରୁ ବୈଜ୍ଞାନିକ ଭାବରେ କାର୍ଯ୍ୟ କରିଛନ୍ତି। ତେବେ ବର୍ତ୍ତମାନ ସେ ସେବା ନିବୃତ୍ତ ନେଇ ଜନସେବାରେ ନିଜକୁ ନିୟୋଜିତ କରିଛନ୍ତି। ଖାଲି ସେତିକି ନୁହେଁ, ସେ 1990ରୁ ଆର୍ଏସ୍ଏସ୍, ବିଶ୍ୱ ହିନ୍ଦୁ ପରିଷଦର ଜଣେ ସକ୍ରିୟ କର୍ମୀ ରୂପରେ କାର୍ଯ୍ୟ କରି ନିଜ ଦକ୍ଷତା ପ୍ରତିପାଦନ କରିଛନ୍ତି। ବିଜେପିରେ ସାମିଲ ପରେ ତାଙ୍କର ଦଳରେ ରହିଛି ସ୍ୱତନ୍ତ୍ରତା। ବିଜେଡି ଗଡ଼ରେ ବିଜେପିକୁ ଲୋକାଦୃତ ମଧ୍ୟ କରିବାରେ ସକ୍ଷମ ହୋଇଛନ୍ତି। ଏବେ ସେ ଦଳର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟତା ସହିତ ଅନୁସୂଚିତ ଜାତି ମୋର୍ଚ୍ଚାର ସାଧାରଣ ସମ୍ପାଦକ ଭାବରେ ଗୁରୁଦାୟିତ୍ୱ ତୁଲାଉଛନ୍ତି। ସେ ସର୍ବଦା ଜନ୍ମମାଟିର ବିକାଶ ତଥା ସାଧାରଣ ଲୋକଙ୍କ ସୁଖ ଦୁଃଖରେ ସାମିଲ ହୋଇ ପ୍ରଶଂସିତ ହୋଇଛନ୍ତି। କୋଭିଡ ସମୟରେ ଯାଜପୁରର ବିଭିନ୍ନ ଅଞ୍ଚଳରେ ଜନସାଧାରଣଙ୍କୁ ସହଯୋଗ କରି ପ୍ରଧାନମନ୍ତ୍ରୀଙ୍କ ଜନକଲ୍ୟାଣକାରୀ ଯୋଜନା ପ୍ରଚାର ପରି କାର୍ଯ୍ୟ କରି ବିଜେପି ପାଇଁ ଯାଜପୁର ଜିଲ୍ଲାରେ ବିରାଟ ସମ୍ଭାବନା ସୃଷ୍ଟି କରିଛନ୍ତି। ତେଣୁ ଆଗାମୀ ନିର୍ବାଚନରେ ଅଞ୍ଚଳବାସୀ ତାଙ୍କୁ ସାଂସଦ ଭାବେ ଦେଖିବାକୁ ଚାହୁଁଛନ୍ତି। ସେ ସଂସଦକୁ ଗଲେ ଯାଜପୁରର ବିକାଶ ହେବ ବୋଲି ଆଶାବାଦୀ ସ୍ଥାନୀୟ ଜନତା।
2024 ମୁଁ 6-7 ବର୍ଷ ହେଲା ପୁରା ବୁଲୁଛି, ଗାଁ ଗାଁ ବୁଲିକି। ସେ ଯେଉଁ ଯେତେ ବିଜେଡ଼ି ଗଡ଼ ହେଲେ ମଧ୍ୟ ଲୋକ ଗୋଟେ ମାନନୀୟ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେଉଛନ୍ତି ଏବଂ ଇଚ୍ଛା ପ୍ରକାଶ କରୁଛନ୍ତି ଏବଂ କିଏ ବିକାଶ କରିପାରିବ ସେଭଳି ଆମେ ଲୋକଙ୍କ ସହିତ ମିଶୁଛୁ, ଘରେ ଯାଇ ବସୁଛୁ, କେଉଁଠି ପାଲ ପକାଇକି ବସୁଛୁ, କେଉଁଠି ସୋଫାରେ ବସୁଛୁ, ଲୋକଙ୍କ ସହିତ ମିଶୁଛୁ, ତାଙ୍କର ସୁଖ ଦୁଃଖ ସବୁ ବୁଝୁଛୁ। ତେଣୁ ସେମାନେ ଆମ ଆଡ଼କୁ, ଭାରତୀୟ ଜନତା ପାର୍ଟି ଆଡ଼କୁ ଅଧିକ ଆକର୍ଷିତ ହେଇଯାଉଛନ୍ତି। ସେତେବେଳେ ଗୋଟେ ପତାକା ଉଡ଼େଇବା ବି ଏତେ କଷ୍ଟ ହେଉଥିଲା। ଏବେ ଦେଖନ୍ତୁ, ମାଳ ମାଳ ମାନେ ରାଲି ଠାରୁ ଆରମ୍ଭ କରି ଲୋକ ସ୍ୱତଃପ୍ରବୃତ୍ତ ଭାବେ ଇଚ୍ଛା କରିକି ଆସିକି ଭାରତୀୟ ଜନତା ପାର୍ଟି ଯୋଗ କରୁଛନ୍ତି, ରାଲିରେ ଯୋଗ କରୁଛନ୍ତି ଏବଂ ଭାରତରେ ଯାଜପୁରରେ ପରିବର୍ତ୍ତନ ସ୍ୱର ଆଜି ଆସିଛି। ସେମାନେ ପରିବର୍ତ୍ତନ ପାଇଁ ଆଗଭର ହେଇଛନ୍ତି।
ରବି ଭାଇ ବି ବହୁତ ସୁନ୍ଦର ଲୋକ ଜଣେ। ସେ ଯଦି ବିଜେପିର ଏମ୍ପି ହୁଅନ୍ତି, ଯାଜପୁର ପାଇଁ ବହୁତ ଭଲ ହେବ। ସିଏ ଦିନ ରାତି ବି ବହୁତ ସଂଘର୍ଷ କରିଚାଲିଛନ୍ତି ଲୋକଙ୍କ ପାଇଁ। ତାଙ୍କୁ ଯଦି ଆଗାମୀ ଦିନରେ ବିଜେପିର ଟିକେଟ୍ ଦିଆଯାଏ, ବରୀ ନିର୍ବାଚନ ମଣ୍ଡଳୀ ୱିଥ୍ ଯାଜପୁର ପାଇଁ ବହୁତ ଭଲ। ଆଉ ସିଏ ଜଣେ ସାଇଣ୍ଟିଷ୍ଟ ଥିଲେ, ବର୍ତ୍ତମାନ ସାଇଣ୍ଟିଷ୍ଟ ଛାଡ଼ିକିନା ସେ ଲୋକ ସେବା କରିବା ପାଇଁ ଚାହୁଁଛନ୍ତି। ବହୁତ ସୁନ୍ଦର ଲୋକ ସେ ଜଣେ।
ରବୀନ୍ଦ୍ର ଭଲ ଲୋକ, ସେ ବ୍ରାଣ୍ଡେଡ଼ ବିଜେପି ଲୋକ। ସିଏ ଯଦି ଆମର ଏମ୍ପି ହୁଅନ୍ତି, ତାହେଲେ ଆମେ ବହୁ ସଂଖ୍ୟା ଲୋକ ଉପକୃତ ହେମୁ। ତାପରେ ସିଏ ଆମ ସ୍ଥାନୀୟ ଲୋକ, ଆଉ ତାଙ୍କୁ ଯଦି ଏମ୍ପି କରାଯାଏ, ତାହେଲେ ଆମେ ଖୁବ୍ ଉପକୃତ ରହିମୁ।
ସେପଟେ ରବୀନ୍ଦ୍ର ବିଜେପିରୁ ଟିକେଟ୍ ପାଇବା ଚର୍ଚ୍ଚା ଜୋର ଧରିବା ପରେ ବିଜେଡିରେ ସୃଷ୍ଟି ହୋଇଛି କମ୍ପନ। କାରଣ ବିଜେଡିରେ ଆଶାୟୀଙ୍କ ସଂଖ୍ୟା ବହୁତ ରହିଛି। ଜଣକୁ ଟିକେଟ୍ ମିଳିଲେ ଅନ୍ୟମାନେ ଗୃହ ଭେଦୀର କାର୍ଯ୍ୟ କରିବେ ବୋଲି ଚର୍ଚ୍ଚା ହେଉଛି। ଏହାକୁ ଦେଖି ଦଳ ଟିକେଟକୁ ନେଇ ଆପଣେଇଛି ଟାଲଟୁଲ ନୀତି। ଠିକ୍ ନିର୍ବାଚନ ପୂର୍ବରୁ ପ୍ରାର୍ଥୀଙ୍କ ନାମ ଘୋଷଣା କରିବ ବିଜେଡି ବୋଲି ଶୁଣିବାକୁ ମିଳୁଛି। ସେପଟେ କଂଗ୍ରେସ ଏକ ପ୍ରମୁଖ ଦଳ ହୋଇଥିଲେ ମଧ୍ୟ ଜିଲ୍ଲାରେ ଦଳର ସ୍ଥିତି ଭଲ ନଥିବାରୁ ବିଜେଡି ଓ ବିଜେପି ରଣନୀତି ଉପରେ ରହିଛି କଂଗ୍ରେସ ନେତୃତ୍ୱଙ୍କ ନଜର। ଯାଜପୁର ଜିଲ୍ଲାରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।